ଭୁବନେଶ୍ୱରରେ ଟ୍ରେନ୍ ଅଟକାଇ ଉନ୍ମୁକ୍ତ କାଣ୍ଡ ଘଟାଇଲା ମଦ୍ୟପ। ରାଜମହଲ ଛକ ନିକଟ ରେଳଧାରଣା ଉପରେ ବସି ରହିବାରୁ ଯାଇପାରିଲାନି ଟ୍ରେନ୍। ପ୍ରାୟ 45 ମିନିଟ୍ ଧରି ଅଟକିଗଲା ଭୁବନେଶ୍ୱର ଆସୁଥିବା ବନ୍ଦେ ଭାରତ ଏକ୍ସପ୍ରେସ୍। ଆରପିଏଫ୍ ଓ ଜିଆରପି ପୋଲିସ ପହଞ୍ଚି ମଦ୍ୟପକୁ କଲେ କାବୁ। କଟକ ନରାଜରେ ଚାଞ୍ଚଲ୍ୟକର ଘଟଣା। ନବଜାତ ଶିଶୁପୁତ୍ରକୁ କାଠଯୋଡ଼ି ନଦୀରେ ଫୋପାଡ଼ି ଦେଇ ପଳାଇଲେ। ଫୋପାଡ଼ିବା ପରେ ବ୍ରିଜ୍ ଗେଟ୍ରେ ଅଟକି ରହିଲା ନବଜାତର ମୃତଦେହ। ଉଦ୍ଧାର, ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ବରଗଡ଼ରେ ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର। ଉମା ଟକିସ୍ ନିକଟସ୍ଥ ଏକ ଘର ଭିତରୁ ମିଳିଲା ଅର୍ଦ୍ଧଦଗ୍ଧ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତଦନ୍ତ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଯାଏ ଲମ୍ବିଛି ଗଞ୍ଜାମର ବାଲି ମାଫିଆଙ୍କ ଚେର। ଅଧିକ ଖୋଲତାଡ଼ ଲାଗି ପଡ଼ୋଶୀ ରାଜ୍ୟରେ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆନ୍ଧ୍ର ସହିତ ପଶ୍ଚିମବଙ୍ଗକୁ ଯାଇ ଇଡି ଘାଣ୍ଟୁଥିବା ସୂଚନା। ଗୋମାଫିଆଙ୍କ ଉପରେ ବଡ଼ ଆକ୍ସନ। ବାଜ୍ୟାପ୍ତି କରାଯିବ ଗୋମାଂସ ଚାଲାଣକାରୀଙ୍କ ସମ୍ପତ୍ତି। ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଚାଲାଣକାରୀ ସୁଧୁରି ଯିବାକୁ ମନ୍ତ୍ରୀ ଦେଲେ ଚେତାବନୀ। ସେପଟେ ମୟୂରଭଞ୍ଜ ଝାରପୋଖରିଆରେ ଗୋରୁ ଚାଲାଣ ରାକେଟର ପର୍ଦ୍ଦାଫାଶ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ଚଳିତ ବର୍ଷ କେତେ ସଂଖ୍ୟକ ପକ୍ଷୀ ଆସିଛନ୍ତି, ଚାଲିଛି ଗଣତି। ଚିଲିକାରେ 5ଟି ରେଞ୍ଜରେ ସାମିଲ ହୋଇଛନ୍ତି 22ଟି ଟିମ୍। ସେପଟେ ହୀରାକୁଦ ଡ୍ୟାମ୍ ଆଉ ସୁନ୍ଦରଗଡ଼ରେ ବି ଗଣନା ହେଉଛି ପକ୍ଷୀ। ଗୋଟିଏ ଦିନରେ ଗଣନା ସାରିବାକୁ ଲକ୍ଷ୍ୟ। ସଙ୍ଗମ ମାଟିରେ ଆସ୍ଥାର ବୁଡ଼। ପ୍ରୟାଗରାଜରେ ପ୍ରତିଦିନ ବୁଡ଼ ପକାଉଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଆଜି ମୌନୀ ଅମାବାସ୍ୟାରେ ଗୋଟିଏ ଦିନରେ 1.5 କୋଟିରୁ ଅଧିକ ଶ୍ରଦ୍ଧାଳୁ ପକାଇଲେ ବୁଡ଼।